ନଦୀ ଖନନରେ ଅନିୟମିତତା, ନିଜ କ୍ଷେତ ଚିହ୍ନିପାରୁନି ଚାଷୀ। ଲୁଣା ନଦୀ ଖନନରେ ଅନିୟମିତତା ଅଭିଯୋଗ, ମନମାନି କାର୍ଯ୍ୟ ଚଳାଇଛି ଠିକା ସଂସ୍ଥା। କଣାସ ଓ ଡେଲାଙ୍ଗ ବ୍ଲକର ଏକର ଏକର ଚାଷ ଜମି ମନଇଚ୍ଛା ପୋତି ପକାଇଛି ସମ୍ପୃକ୍ତ ଠିକା ସଂସ୍ଥା। ଫଳରେ ପଡ଼ିଆ ପଡ଼ିଛି ଏକର ଏକର ଜମି। ଅଭିଯୋଗ କଲେ ନାଲିଆଖି ଦେଖାଉଥିବା ଚାଷୀ ଆଣିଛନ୍ତି ଅଭିଯୋଗ। ସେପଟେ ଲାଭଖୋର ମନୋଭାବ ଲାଗି ନଦୀ ଖୋଳି ନଦୀ ପୋତି କାର୍ଯ୍ୟ ଶେଷ କରିଦେଇଛି ଠିକା ସଂସ୍ଥା। ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛି ନୀଳାଚଳ କୃଷକ ମହାସଂଘ। କୁଆଡ଼େ ଗଲା ମୋ ଜମି? କେଉଁଠି ରହିଛି ମୋ ଜମିର ସୀମା? ଗହୀର ମଝିରେ ମୁଣ୍ଡରେ ହାତ ଦେଇ ଏଭଳି ଅନେକ କଥା ଭାବୁଛନ୍ତି କଣାସ ଓ ଡେଲାଙ୍ଗ ବ୍ଲକର ଚାଷୀ। ପୈତୃକ ସମ୍ପତ୍ତି ଜମି ଖୋଜୁଛନ୍ତି ଶହ ଶହ ଚାଷୀ। ନଦୀ ଖୋଳି ମନଇଚ୍ଛା ଧାନ ଚାଷ ଜମି ପୋତି ପକାଇଛି ଠିକା ସଂସ୍ଥା। ପୋତି ହୋଇଥିବା ଜମିକୁ ନା ଚାଷୀ ଯାଇପାରୁଛି, ନା ଚାଷ କାର୍ଯ୍ୟ କରିପାରୁଛି। ଫଳରେ ପଡ଼ିଆ ପଡ଼ିଛି ଏକର ଏକର ଜମି, ଯାହାକୁ ନେଇ ଆରମ୍ଭ ହୋଇଛି ତନାଘନା। ପୁରୀ ଜିଲ୍ଲା କଣାସ ଓ ଡେଲାଙ୍ଗ ବ୍ଲକ ଚାଷୀଙ୍କ ବେଉସା ଛଡ଼ାଇ ନେଲା ଡ୍ରେନେଜ ବିଭାଗ। ଡ୍ରେନେଜ ବିଭାଗର ମନମାନି କାର୍ଯ୍ୟ ପାଇଁ ଏକ ବର୍ଷର ଫସଲ ହରାଇ ଚିନ୍ତାରେ ଶହ ଶହ ଚାଷୀ। ଚାଷ ହରାଇ କିଭଳି ବର୍ଷ ତମାମ ଚଳିବେ, ତାକୁ ନେଇ ଚିନ୍ତାରେ 300ରୁ ଉର୍ଦ୍ଧ୍ୱ ଚାଷୀ। ଚାଷୀଙ୍କ କ୍ଷତିପୂରଣ ଦାବି କରିଛି ନୀଳାଚଳ କୃଷକ ମହାସଂଘ। ନଦୀ ଖୋଳିଲେ, ନଦୀ ପୋତିଲେ, ଅଭିଯୋଗ କରିବାରୁ ଚାଷୀଙ୍କୁ ନାଲିଆଖି ଦେଖାଉଛି ଠିକା ସଂସ୍ଥା। ଲୁଣା ନଦୀ ଖନନରେ ଅନିୟମିତତା ଅଭିଯୋଗ। ନଦୀ ପୋତି ହୋଇ ରହିଥିବା କାରଣରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିଲା। ଉପର ମୁଣ୍ଡରୁ ବନ୍ୟା ଜଳ ଆସିଲେ ତଳମୁଣ୍ଡରେ ଥିବା ଚିଲିକାକୁ ଜଳ ନିଷ୍କାସନ ପାଇଁ ସମସ୍ୟା ଦେଖାଯାଇଥାଏ। ଫଳରେ ପ୍ରତିବର୍ଷ ବନ୍ୟାରେ ପ୍ରଭାବିତ ହୋଇଥାନ୍ତି ଡେଲାଙ୍ଗ ଓ କଣାସ ବ୍ଲକବାସୀ ଏବଂ ଖରାଦିନେ ନଦୀ ଶୁଖିଯିବାରୁ ଧାନ ଚାଷକୁ ପାଣିରେ ଯୋଗାଇ ପାରନ୍ତି ନାହିଁ ଚାଷୀମାନେ। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଡ୍ରେନେଜ ବିଭାଗ ଡେଲାଙ୍ଗ ବ୍ଲକର ମୁନିନ୍ଦାଠାରୁ କଣାସ ବ୍ଲକର ମାଧିପୁର ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ନଦୀ ଶଯ୍ୟା ଖନନ ପାଇଁ ଓସିସି ଦାୟିତ୍ୱ ନେଇ ଏକ ଠିକା ସଂସ୍ଥା ଦ୍ୱାରା ଖନନ କାର୍ଯ୍ୟ ଚଳାଇଛି। ଏଥିପାଇଁ ବ୍ୟୟ ବରାଦ ହୋଇଛି 12 କୋଟି ଟଙ୍କା। 35ରୁ 38 ମିଟର ଓସାର ଏବଂ 2 ମିଟର ଗଭୀର ଖନନ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ ଠିକା ସଂସ୍ଥା ନଦୀ ଗର୍ଭରୁ ମାଟି ଖୋଳି ନଦୀ ଶଯ୍ୟାରେ ପକାଉଥିବା ଦେଖିବାକୁ ମିଳିଛି। ଏପରି ଅନେକ ଧାନ ଜମି କେନାଲ ପୋତି ପକାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଦି ଅସରାଏ ବର୍ଷା ହେବ, ତେବେ ନଦୀ ମୁହଁ ପୋତି ହୋଇଯିବ ବୋଲି ନିକଟସ୍ଥ ଗ୍ରାମବାସୀ କହିଛନ୍ତି। କିନ୍ତୁ ଓସିସିର ସିନିୟର ମ୍ୟାନେଜର କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଡ୍ରେନେଜ ବିଭାଗର ଯନ୍ତ୍ରୀ କହିଛନ୍ତି, ଅନିୟମିତତା କାର୍ଯ୍ୟ କରିଥିବା ଠିକା ସଂସ୍ଥା ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚାଷୀଙ୍କ ବିନା ଅନୁମତିରେ ଏକର ଏକର ଚାଷ ଜମିକୁ ପୋତିବାକୁ କିଏ ଦେଇଛି ନିର୍ଦ୍ଦେଶ? ଠିକା ସଂସ୍ଥା ଚାଷୀଙ୍କ ଜମି ପୋତି ଦେବା ଫଳରେ ପଡ଼ିଆ ପଡ଼ିଥିବା ଏକର ଏକର ଜମିର କ୍ଷତିପୂରଣ କିଏ କରିବ ଭରଣା? ଠିକା ସଂସ୍ଥା ମନ ଇଚ୍ଛା କାର୍ଯ୍ୟ ଚଳାଇଥିବା ବେଳେ କାହିଁକି ସମ୍ପୃକ୍ତ ଠିକା ସଂସ୍ଥା ଉପରେ ପ୍ରଶାସନ ନେଉନି କାର୍ଯ୍ୟାନୁଷ୍ଠାନ? ଠିକା ସଂସ୍ଥାକୁ କିଏ ଦେଇଛି ସୁରକ୍ଷା? ପୁରୀ ଜିଲ୍ଲା କଣାସରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଗୋପୀନାଥ ମିଶ୍ର, ସଭାପତି, ନୀଳାଚଳ କୃଷକ ମହାସଂଘ। ଜଳ ନିଷ୍କାସନର ଅବ୍ୟବସ୍ଥା ହେବାରୁ ନୀଳାଚଳ କୃଷକ ମହାସଂଘ 85 ମସିହାରେ ଗଠନ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟ ଆରମ୍ଭ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 20/4/2006ରେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଏବଂ IIT ଚେନ୍ନାଇର ଯେଉଁ ମୋଡାଲିଟି ରହିଛି ସେଇ ଅନୁଯାୟୀ ହେବ। ନଦୀ ଗର୍ଭରେ ମାଟି ପଡ଼ିବ ନାହିଁ, ନଦୀର ବାହାର ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପଡ଼ିବ, ଏଭଳି ଭାବେ ପଡ଼ିବ ଯେଉଁଥିରେ କି ଆମର ସାଇକ୍ଲୋନ୍ ସେଣ୍ଟର ଏସବୁ ପ୍ରକାର ହେଇପାରିବ, ଯେହେତୁ ଏଇଟା ଲୋ ଲାଇନ୍ ଏରିଆ। କିନ୍ତୁ ଇଏ ହେଉଛନ୍ତି ଜଣେ କଳା ତାଲିକାଭୁକ୍ତ କମ୍ପାନୀ ଏବଂ ଯେଉଁ OCC ୟାଙ୍କୁ କଳା ତାଲିକାଭୁକ୍ତ କରିଛି ସେ କିଭଳି ଭାବେ କାମ ଦେଇଛି ଏ ବି ମଧ୍ୟ ଆମର ସନ୍ଦେହର ପ୍ରଶ୍ନ। ଏବଂ ୟାଙ୍କର ଯେହେତୁ କାର୍ଯ୍ୟ ହେଉଛି ଯେ ନଦୀ ଭିତରେ ପକାଇବା, କେଉଁ ଉପାୟରେ କାମଟାକୁ ସାରିଦେବା, ଏହି ପ୍ରକାର କରିକିରି ଏଠି ଶହ ଶହ ଚାଷୀଙ୍କୁ ହନ୍ତସନ୍ତ କରି ମାଟି ନଦୀରୁ ଖୋଳି ନଦୀରେ ପକାଇ ଏହାର ଯେଉଁ ଅବ୍ୟବସ୍ଥା ହେଲା ତାକୁ ଜିଲ୍ଲାପାଳଙ୍କ ନୋଟିସ୍ କି ନିଆଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଏଠି ଇନକ୍ୱାରି କରୁଛନ୍ତି ମାନ୍ୟବର ତହସିଲଦାର କଣାସ ଆଉ ଡେଲାଙ୍ଗ। ଏ ୟାଙ୍କର ଇନକ୍ୱାରି ରିପୋର୍ଟ ଦେଲା ପରେ ୟା ପରବର୍ତ୍ତୀ ଅବସ୍ଥାରେ ଯାହା କାର୍ଯ୍ୟକ୍ରମ ହେବ।
କଳା ତାଲିକାଭୁକ୍ତ କର୍ମଚାରୀ କି ଅଫିସର କେମିତି ଆଲାଉ କରୁଛନ୍ତି?
ସେଇ ତ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅର୍ଡ଼ରରେ କଳା ତାଲିକାଭୁକ୍ତ ହୋଇଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ ନକରି କିଭଳି ଭାବେ ଓଡ଼ିଶା ନିର୍ମାଣ ନିଗମ ତାଙ୍କୁ ଆଲାଉ କରିଛି କାମରେ ତା ବି ସନ୍ଦେହଜନକ ଆମକୁ। ତାରି ଉପରେ ଆମେ ଜିଲ୍ଲାପାଳଙ୍କ ଉପରେ ଅଭିଯୋଗ କରିଛୁ, କିନ୍ତୁ ଜିଲ୍ଲାପାଳ କହିଲେ ଯେହେତୁ କାର୍ଯ୍ୟକ୍ରମ ଚାଲୁ ରହିଛି ସେ ପାର୍ଟଟାକୁ ତ ଦେଖିବା, କିନ୍ତୁ କାର୍ଯ୍ୟକ୍ରମରେ କ'ଣ କ'ଣ ଅବହେଳା ହେଇଛି ତାକୁ ଆଗ ମୁଁ ପଠାଉଛି ଅଫିସରମାନଙ୍କୁ। 6/4ରେ ଯାଇକରି ଆପଣ ଇନକ୍ୱାରି କରନ୍ତୁ, ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟକ୍ରମ ହେବ।
ସୁପରଭାଇଜର ଏଠି ଅଛନ୍ତି, ସେ ବିନା କାରଣରେ ଲୋକ ସାଙ୍ଗେ ଝଗଡ଼ା କରୁଛନ୍ତି, ଥାନାରେ ଯାଇ ଏଫଆଇଆର ଦେଉଛନ୍ତି, ଆମକୁ ହଇରାଣ କରୁଛନ୍ତି, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ସିଏ ତାଙ୍କ କମ୍ପାନୀରୁ ଯାହା ନିର୍ଦ୍ଦେଶ ଥିବ ସେ ସେଇ ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ସେ ତ ବ୍ୟକ୍ତିଗତ ଭାବରେ ତ କିଛି କରୁନାହାନ୍ତି। ତାଙ୍କ କମ୍ପାନୀର ନିର୍ଦ୍ଦେଶ ଥିବ, ଯେଉଁ କମ୍ପାନୀ ଯାହା ସେ କମ୍ପାନୀ ଯେହେତୁ ସବୁ ଜାଗାରେ ଏଇଭଳି ଥାନା ଫାଣ୍ଡି କୋର୍ଟ କଚେରୀ କରି ଜୟଯୁକ୍ତ ହୋଇଛନ୍ତି, ଏଠି ମଧ୍ୟ ସେ ଫର୍ମୁଲା ଆପ୍ଲାଏ କରିଛନ୍ତି।
ଆପଣ ଭାବୁଛନ୍ତି ଏ କମ୍ପାନୀ ଏଠି ଠିକ୍ ଭାବରେ କାମ କରୁନି, କଳା ତାଲିକା କରୁନି, ୟାକୁ ବନ୍ଦ କରିଦିଆଯିବ?
ନାଇଁ, ଓସିସି ତାର ଯେଉଁ କଣ୍ଟ୍ରାକ୍ଟରଙ୍କର ଯେଉଁ ରଖିଛି ଟର୍ମ ଆଣ୍ଡ କଣ୍ଡିସନ୍, କଣ୍ଡିସନ୍ ଏକୁ ବ୍ରିଚ୍ କଲା, କଣ୍ଡିସନ୍ ଭଙ୍ଗ କଲା। କଣ୍ଡିସନ୍ ଭଙ୍ଗ କଲା ମାନେ ୟାଙ୍କୁ ପୁନର୍ବାର ୟାଙ୍କ ଉପରେ ପେନାଲିଟି କରି ବାକି କାମ ତକ ପୁନରାୟ ଟେଣ୍ଡର କରି ଅନ୍ୟକୁ ଦେବାର ପ୍ରାବଧାନିକ ରହିଛି। ତେଣୁ ଓସିସି ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କ'ଣ କରୁଛନ୍ତି ତାକୁ ଆମେ ଅପେକ୍ଷା କରି ରହିବୁ, ନହେଲେ ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନ ବିକ୍ଷୋଭ ଆହୁରି ଜାରି ରହିବ।
Assistant engineer, drainage sub division, Puri.
ଆଜିର ଯେଉଁ ନଈ ଖୋଳା ପରେ ଯେଉଁ ବର୍ତ୍ତମାନ ସର୍ବସାଧାରଣ ଦାବି କରିଛନ୍ତି, ଆଗରୁ ମଧ୍ୟ ହେଇଥିଲା, କାମ ବନ୍ଦ ଅଛି, ୟା ଉପରେ କ'ଣ କହିବେ?
ବନ୍ଦ ଅଛି, ଲୋକଙ୍କ କିଛି ଲୋକଙ୍କ ଜମିରେ ସେ ମାଟି ପକାଇ ଦେଇଛି ଯେଉଁଟା ଚାଷ ଉପଯୋଗୀ ହେଇନି। ତାପରେ ନଦୀ ଭିତରେ କିଛି ପକାଇ, କିଛି ଜାଗାରେ ଅନିୟମିତତା କରି ପକାଇ ଦେଇଛି, ଯେଉଁଟା ପାଇଁ କମ୍ପ୍ଲେନ୍ ହେଇଥିଲା, ସେଇ ଲାଗି ବନ୍ଦ କରାହେଇଛି, ସରକାରୀ ସ୍ତରରେ ବନ୍ଦ କରାହେଇଛି।
କ୍ଷତିପୂରଣ ଲୋକ କେମିତି ପାଇବେ?
ତହସିଲଦାର ଇନକ୍ୱାରି କରି ଗଲା ପରେ ତାପରେ ସେ ଯାହା ରିପୋର୍ଟ ଦେବେ ସେ ଅନୁସାରେ କାମ ହେବ। କ୍ଷତିପୂରଣ କଥା ସେ ତହସିଲଦାର ଯାହା ରିପୋର୍ଟ ଦେଲେ ତାପରେ ଏଠି
ଆଉ ଗୋଟେ ଠିକାଦାର ସଂସ୍ଥା ଲୋକମାନେ ମିଛରେ ଯାଇକରି ସତ୍ୟବାଦୀ ଥାନାରେ ଏଫଆଇଆର ଦେଇ
ନାଇଁ, ସିଏ ଯାହା ସେଇଟା ତ ମୁଁ ଜାଣିନି, ଯାହା ଶୁଣିଛି ସେ ଲୋକ କିଛି ବନ୍ଦ କରିବାରୁ ସେ ଥାନାର ଆଶ୍ରୟ ନେଇଥିଲା।
ଇଏ ସଂସ୍ଥା କାମ କରିବ ନା ଆକୁ ଚେଞ୍ଜ କରାଯିବ?
ନା, ଆକୁ ଆଉ ଚେଞ୍ଜ କରି ସେ ଓସିସି ତ ଆମେ ଦେଇଦେଇଛୁ, ଆମେ ଫଣ୍ଡିଂ ଏଜେନ୍ସି ଓସିସି ନେଇ ଓସିସିକି ଦିଆହେଇଛି। ଓସିସି ବି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଓସିସି ନେଇ ଏଜେନ୍ସି ଠିକ୍ କରିଛି ଟେଣ୍ଡର କରିକି। ତେଣୁକରି ଆକୁ ଆର ତ ପ୍ରାୟ ସରିବା ପ୍ରାୟ ହେଲାଣି, ଆର ଆଉ 500 600 ମିଟର ବାକି ଅଛି। ତେଣୁକରି ଆକୁ ଆଉ ତାର ତ କାମ ବି ଟାଇମ୍ ସରିଗଲାଣି, ତାର ଏପ୍ରିଲରେ ସରିଯିବ।
ମୁଁ ପ୍ରକାଶ କୁମାର ନାୟକ, ଉପସଭାପତି, ନୀଳାଚଳ କୃଷକ ମହାସଂଘ, ପୁରୀ। ଆଜ୍ଞା, ଆମର ଦୀର୍ଘ ଦିନର ଆନ୍ଦୋଳନ ପରେ ନଈ ଖୋଳା ଆସିଥିଲା, ଲୁଣା ନଈ ଖୋଳା। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରୁଛି ସିଏ ବେନିୟମ କାମ କରିବାରୁ ଆମେ ତାକୁ ପ୍ରତିବାଦ କଲୁ। ହେଲା, ତାର ପ୍ରତିବାଦ ଫଳରେ ଲୋକଙ୍କର ଚାଷ ଜମିରେ ମାଟି ମାଡ଼ିଗଲା, କିଛି ନଦୀ ଭିତରେ ମାଟି ପୋତିଲା। ତାର ପ୍ରତିବାଦ ପରେ ଏ କମ୍ପାନୀର ଯେଉଁ ଏଜେଣ୍ଟ ଇଏ ନାନା ପ୍ରକାର ଧମକ ଚମକ ଦେଇ କାମ କରିବାକୁ ଚେଷ୍ଟା କଲା ଏବଂ ଲୋକମାନଙ୍କୁ ଭୁଆଁ ବୁଲେଇ କିଭଳି ୟା ପଛରେ ତାକୁ ତା ପଛରେ ଲଗେଇ କିଭଳି କାମ ହାସଲ କରିନେଇଯିବ, ଆମେ ତାକୁ ଲୋକମାନଙ୍କୁ ସଚେତନ କରେଇଲୁ। ତାଙ୍କ ଦ୍ୱାରା ଆଲିଗେସନ୍ ଆମେ ଗ୍ରହଣ, ଲୋକଙ୍କର ଆଲିଗେସନ୍କୁ ନେଇ କଲେକ୍ଟରଙ୍କୁ ଜଣାଇଲୁ। କଲେକ୍ଟରଙ୍କର ଏଡ଼ିଏମ୍ଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଇନକ୍ୱାରି ଯାହା ନିର୍ଯାସ ଆସିବ ତାହା ହିଁ କାର୍ଯ୍ୟକାରୀ ହେବ।